ମିଷ୍ଟି, ଦେଖ ଦେଖ ଦେଖ, କେମିତି ପାଟି କେଡ଼େ ବଡ଼ ଆଁ କରୁଛି। ମିଷ୍ଟି ଚଢି ପଳା। ଦେଖ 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 ଦେଖ, ସେ ଲୋକ କେମିତି ହଉଛି ଦେଖ।
ହେଲା ହେଲା ହେଲା, ପଡ଼ିଯିବ ପଡ଼ିଯିବ ପଡ଼ିଯିବ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଯେମିତି ଆଗ ଭିଡ଼ିଓରେ ଦେଖିଥିଲେ ଯେ ମିଷ୍ଟିର ସୁଟିଂ ଚାଲିଥିଲା, ସେଇଟା ବର୍ତ୍ତମାନ ଫିନିଶ ହେଇଯାଇଛି। ତ ଭାବିଲୁ ଯେ ଏତେ ଦୂର ଆସିଛୁ ତ ନନ୍ଦନକାନନ ବା ପାଖାପାଖି ଏରିଆ ଯେତିକି ଆମର ଦେଖିବା ସ୍ଥାନ ଅଛି ବା ଦର୍ଶନୀୟ ସ୍ଥାନ ଅଛି, ଆମେ ଯାଇକି ଆସିବୁ। ଆଉ ନନ୍ଦନକାନନଟା ଏଇଥିପାଇଁ ଯାଉଛୁ ଯେ ଆପଣମାନଙ୍କ ଭାଇ ମାନେ ମିଷ୍ଟିଆଙ୍କ ଡାଡି ଛୁଆ ବେଳଠୁ କେବେ ବି ଯାଇନାହାନ୍ତି। ତ ତାଙ୍କର ଇଚ୍ଛା ବହୁତ ଅଛି ଯେ ନନ୍ଦନକାନନ ଯାଇକି ଆସିବୁ। ମୁଁ ଆପଣମାନଙ୍କ ସହିତ ଏମିତି ଆଟାଚ୍ ହେଇଯାଇଛି ଯେ ମୋ ଆଖିରେ ମାନେ କିଛି ବି କିଛି ଗୋଟେ ଡିଫରେଣ୍ଟ ସିନ୍ ପଡ଼ିଲା ତ ମୋତେ ସର୍ବପ୍ରଥମେ ଆପଣମାନଙ୍କ କଥା ମନେ ପଡ଼େ ଯେ ଖାଲି ମୁଁ ଦେଖିଲେ ହେବନି, ମୋ ୟୁଟ୍ୟୁବ୍ ଫ୍ୟାମିଲିଙ୍କ ସହିତ ବି ମୁଁ ସେୟାର କରିବି ବୋଲି ଭାବେ। ତ ମୁଁ ଫାର୍ଷ୍ଟ ସୁଟ୍ କରିନି ଆପଣମାନଙ୍କ ପାଇଁ ଯେ ଆପଣମାନଙ୍କ ସହିତ ମାନେ ସେୟାର କରିବି ବୋଲିକି। ଆଉ କିଛିଟା ଜିନିଷ ଯେଉଁଟାକି ମିଷ୍ଟିକୁ ଆମେ ଦେଖିବାକୁ ଯାଉଛୁ ଯେ ମିଷ୍ଟି ବି ଜାଣୁ ଆମର ମାନେ ଏତେ ପ୍ରକାର ଜନ୍ତୁ ସବୁ ଅଛନ୍ତି, ପଶୁ ପକ୍ଷୀ ସବୁ ପ୍ରକାର ମାନେ ନନ୍ଦନକାନନରେ ଅଛନ୍ତି। ତ ସେଇଟା ମୁଁ ତାକୁ ଦେଖେଇବାକୁ ଯାଉଛି। ତା ସହିତ ମିଷ୍ଟିର ଯେଉଁ ଫିଲ୍ମ କରିଥିଲା ତାର ପେମେଣ୍ଟ ତାକୁ ଦେଇଛନ୍ତି, ତ ସେଇଟା ପାଇଲା ପରେ ମିଷ୍ଟି କେତେ ଖୁସି ଅଛି ସବୁ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରାଉଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ସବୁ କିଛି ଜାଣିପାରିବେ। ତ ଚାଲନ୍ତୁ ଆଉ ଡେରି କରିବାନି, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ସାଙ୍ଗମାନେ, ମିଷ୍ଟି ଯୋଉ ପଇସା ଧରିଛି, କ'ଣ ପାଇଁ ପଇସା ଧରିଛି ପଚାରିବା, ଚାଲନ୍ତୁ ଦେଖିବା। ମିଷ୍ଟି ମାମା, କ'ଣ ପଇସା ଧରିଛ? ଏଇଟା କିଏ ଦେଲେ?
କିଏ ଦେଲେ ମାନେ ସୁଟିଂ କରୁଛି ବୋଲି ସେଥିପାଇଁ ଦେଲେ।
ମିଷ୍ଟି ଆକ୍ଚୁଆଲି ସୁଟିଂ କରିବାକୁ ଆସିଛି, ସେଥିପାଇଁ ତାକୁ ଗୋଟେ ଖୁସିରେ କେତେ ପଇସା ଦେଇଛନ୍ତି। ସେ ଭାରି ଖୁସି ଅଛି। ଆଉ ଏଇ ପଇସା ଖର୍ଚ୍ଚ କରିବ ନା ରଖିବ? ଜୀବନ ସାରା ରଖିବ?
Yes.
ଖୁସି ଅଛ ନା?
हाँ, बहुत खुशी ଅଛି। भी खुश होगा है।
ଏ କି ହିନ୍ଦୀରେ ବାପା! ଘାସିଆଡ଼େ ବି ପୁରା ରେଡି ହେଇଗଲାଣି। ଭାଉଜ ବାହାରି ପଡ଼ିଲାଣି, ଯିବା। ଆଗରେ ବସି ପଡ଼ିଥିଲୁ। ଫାଇନାଲି ବାହାରି ପଡ଼ିଲୁ ଆମେ। କୁଆଡ଼େ ଯିବା ଏବେ? ନନ୍ଦନକାନନ। ଆମେ ପଳେଇ ଆସିଲୁ ନନ୍ଦନକାନନ।
ଆମେ ଯାଉଛୁ ଟିକେଟ୍ କରିବାକୁ। ଏଠି ଆମର ପୁରା ଟିମ୍ଟା ଅଛନ୍ତି, ଡିପ୍ସିକୁ ଧରିକି ଘାସି। ଆଉ ଚାଲନ୍ତୁ ଟିକେଟ୍ କରିକି ପଳେଇ ଆସିବା। ବୋତଲର ବି ଟିକେଟ୍ କଟା ହେଇଛି, ଯେଉଁଟାକି ଏଇଟା ଆମର ହେଉଛି 220 ନମ୍ବର। ସେ ଆମଠୁ 100 ଟଙ୍କା ରଖିଛନ୍ତି। ଆମେ ବୋତଲଟା ନେଇକି ଦେଖେଇଦେଲେ ତାଙ୍କ ଷ୍ଟିକର କାଟିଦେବେ, 100 ଟଙ୍କା ଫେରେଇ ଦେବେ, ବାସ୍ ସେତିକି। ଭଲ ସୁବିଧା ହେଇଛି। ବାକି ଭିତରେ ଅଳିଆ ଆବର୍ଜନା ନ ହେବା ପାଇଁ ଏତିକି ସୁବିଧା କରିଛନ୍ତି। ଗଭର୍ଣ୍ଣମେଣ୍ଟର ମୁଣ୍ଡକୁ ମାନିବାକୁ ପଡ଼ିବ। ହେଉଛି ବୋଲି ପାଣିର ପବନରେ ବାଘ ଗୁଡ଼ା ବସିଛନ୍ତି। ମାନେ ପପକର୍ନ ଖାଉଛନ୍ତି ଦେଖ। ଏମାନେ ଖରାରେ ବାହାରିଲେ କଳା ହେଇଯିବ, ସେ ରେଷ୍ଟ ହେଲା।
କେମିତି ହେଇଛି? କେମିତି ହେଇଛି?
ଚଢି ବଇଛି, ଛାନିଆ ଲାଗୁଛି।
ମୋବାଇଲ।
ଦେଖିଲ ମିଷ୍ଟି?
ବାଘ ଚାରିଥର ନା ପାଞ୍ଚ ଥର ପାଣି ପିଇଦେଲାଣି।
ଉପମା ଖାଇ ଯାଇଛି।
ବିଲୁଆ ବୋଲଛି, ସେଟା ଲୋକ ଗୋଟେ ବୁଲୁଛି। ଏଇଟା ବିଲୁଆ କି ମଣିଷ? ସେଇଟା କାମ କରୁଥିଲେ ତାଙ୍କ ବିଲୁଆ ବୋଲଛୁ ତାଙ୍କୁ। ଧଳାଟା ଏଇଟା ଖାଇକି ରହୁଛି ଆଉ।
କେମିତି ବାଘ ସିଂହ ଯେମିତି ଗୋଡ଼ ଟେକି ତମେ ଯେମିତି ଶୋଉଛ, ସିଏ ସେମିତି ଶୋଇଛି। ଆଉ ଏଇଠି ଅଛନ୍ତି ଏସିଆ ସିଂହ, ଯୋଉଟାକି ଆପଣମାନେ ଦେଖିଲେ ସେ ଗୋଡ଼ ହାତ ଟେକିକି ଶୋଇଥିଲା, ପୁରା ଏସିଆ ଲୋକ ଭଳିଆ ଶୋଇଥିଲା। ଆଉ ଏଇଠି ଅଛନ୍ତି ଆଫ୍ରିକା ସିଂହ, ଯୋଉଟାକି ଆମେ ମାନେ ଆସିଛୁ ବେଳେ ସବୁ ଲାଜ କରି ସବୁ ନିଦ କରୁଛନ୍ତି ବା। ସବୁ ନିଦ।
ହେଲା ହେଲା ହେଲା, ପଡ଼ିଯିବ ପଡ଼ିଯିବ ପଡ଼ିଯିବ। ଶୋଇଛି ଏଇଠି। ଆଉ ଦିଲ ଯେମିତି ଅଛି ନାଇଁ, ତମ ଦିଲ ବି ସେମ୍ ସେମିତି ଅଛି। ସତରେ ବିଶ୍ୱାସ କର। ତାଙ୍କେ ଦିଲ ଉଖୁଣି ପୂଜା କରୁଛ, ତମ ଘର ପୂଜା କରୁଛ।
ବାଘ ବାଘ।
ଓ ସାଙ୍ଗ, ଗାଁର ସାଙ୍ଗ ଗୁଡ଼ା ଡାକି ଦଉଛୁ। ଆଉ ଦେଖେ ମିଷ୍ଟି କେମିତି ରହି ଦେଖେ।
ଦେଖିଲ ତ ବାଘ କେମିତି ମିଷ୍ଟି।
ଏ ଭିତରୁ ପଳେଇଲା, ଭିତରୁ ପଳେଇଲା। ଜଣକୁ କା ନିଶା ଲାଗିନଥିଲା, ବାକି ଏଇଠି ତିନିଟା ଗୋଡ଼ ଟେକି ଟେକି ଶୋଇଛନ୍ତି ପୁରା। ବାଘ ଅଛନ୍ତି ମେଘା, ସୋହିନୀ, ଅଭୟ। ମେଘା, ମିଷ୍ଟି ଧାଇଁ ଦେଲା, ମିଷ୍ଟି ଧାଇଁ ଦେଲା ହାତୀ ପାଖକୁ। ସେଇ ଲୋକ ଯା ଅଛନ୍ତି ସେ ପାଖରେ। ହାତୀ ରାଜା ଭାରି ବଢିଆ। ଦେଖେ, ତିନିଟା ନା କେତେଟା, ତିନିଟା ହାତୀ ଅଛି ନା? ଜଣଙ୍କର ନାଁ ହଉଛି ବାସନ୍ତୀ, ଜଣଙ୍କ ନାଁ ହଉଛି ହୀରା, ଆଉ ଜଣଙ୍କ ନାଁ ପ୍ରେମା।
ୱା, ଏଇଟା ଦେଖିବାକୁ ମଜା ଲାଗିବ। ଏଇଟା ଗୋଟେ ଦେଖିଲେ ପଇସା ବାହାରି ପଡ଼ିଲା। 50 ଟଙ୍କା।
ପାଣି ଭିତରେ ତାକୁ ଗରମ ସମ୍ଭାଳି ନ ପାରି ପାଣି ଭିତରେ ବୁଲୁଛି। ଆଉ କଣ ଧରିବା ଯାଉଛି ନା କଣ?
ଦିଶୁନି ବାବା। ଦେଖୁନି ଲୋ ଭାଇ।
ଦେଖୁଛି, ଦେଖୁଛି ଲୋ, କୁଆଡ଼େ ଯାଉଛି ସେ?
ଜଣେ ଜଣେ ଛାଡ଼ ଯଦି ଆଉ ଚାରିଆଡ଼େ କ'ଣ ଅଛି ଏ ଭିତରେ ବି ଦେଖିବା। ଆଉ ଆଇସ୍କ୍ରିମ୍ ଖାଇବି ବୋଲି ପୁରା ଖୁସି ହେଇଛି, ମିଳିବ କି ନାହିଁ ଦେଇଛି। ଲାଷ୍ଟକୁ ମିଷ୍ଟିକୁ ମୋତେ ଆଇସ୍କ୍ରିମ୍ ମିଳିଲା। କାଁ ମାମା, ଆଇସ୍କ୍ରିମ୍ ତ ଦେଖେଇଲ, ଖୁସି ତ? ସମସ୍ତଙ୍କର ଆଇସ୍କ୍ରିମ୍ ଖାଇବା ଚାଲିଛି। ଘାସି ଆଡ଼େ ସେ ପୁଣି ମ୍ୟାଙ୍ଗୋ ଜୁସ୍ ପିଇବ, ସେଥିପାଇଁ ମ୍ୟାଙ୍ଗୋ ଜୁସ୍ ନେଇଗଲାଣି।
ଯିବୁ ସଫାରିରେ, ମାନେ ବାଘ ଭାଲୁକୁ ପାଖରୁ ଦେଖିବାର ସୌଭାଗ୍ୟ ପାଇପାରିବ ଏ ସଫାରି ଦ୍ୱାରା।
ଚାଲ ବାଘ ଦେଖିବାକୁ।
ପାଖରୁ।
ମିଷ୍ଟି, ଦେଖ ଦେଖ, ସେ ଭାଲୁ କେମିତି ହଉଛି। ମାଲୋ ମାଲୋ, କେମିତି ଚଢି ପଡୁଛି ଦେଖେ ସେ। ଏଇ ମାସ ଭିତରେ ଲୋକ କଣ କରିବ ଦେଖେ ଦେଖେ। ମା, ଇଆଡ଼େ ଆଉଛି, ଇଆଡ଼େ ଆଉଛି, ଇଆଡ଼େ ଆଉଛି।
भालू जा रहा है, देखो देखो, ऐसे पाँव गुस्सा कर रहा है, देखो।
ଏ, ରୋ, ରୋ, ରୋ। ମା, ଇଆଡ଼େ ଅନେଇଲାଣି ଲୋ ମିଷ୍ଟି। ଏ ବସ୍ ବାଲା ନେବ ଆଗକୁ କି ବିଚାର ଏଇଟା। ନାଇଁ, ଗଛ ଭିତରେ ଅଛି, କିଛି କରିବନି ଯେ। ଏ ଭଗବାନ, ଚଢି ପଡିଲା। ମା, ସେ ଲୋକ କିଛି କରିବନି ତ?
ବାଘ ଅଛି, ବାଘ ଅଛି।
ଦେଖି ଠିଆ ହେଇ ଅନଉଛି। ର ର, ଏ ମାଲୋ, କେମିତି ହଉଛି ଲୋ ମା ଇଏ। ଦେଖେ ଦେଖେ, ଦାନ୍ତ ଦେଖେ, ତା ଦାନ୍ତ ଦେଖେ। ଏ ବାପା ଲୋ, ଏ ମା ଲୋ, ମା, କେତେ ପାଟି କରୁଛି ଦେଖେ। କେତେ ପାଖରେ ରଖିଦେଇଛି ଆମକୁ ଏ ବସ୍ ବାଲା, ହେଲେ ଡର ଲାଗୁଛି ଦେଖିକି। ଏ ମା ଲୋ, କେଡ଼େଟା ହେଇଛି ଲୋ।
ଦେଖେ, ପାଖରେ ଆସିଲାଣି। ଭାଲୁ ଦେଖା, ଦେଖିଲୁ ନା?
ଦେଖିଲ ତ ମିଷ୍ଟି।
ଏ ତଳେ ଅଛି। ବାଘ ଭାଲୁ ଦେଖି ଡରିଗଲ? କେମିତି ଲାଗିଲା ମିଷ୍ଟି, ଡରିଲୁ ନା? ରାମ୍ପି ଦେବ ଝିଅ। ଆହୁରି ଦେଖିକି ବୋଲୁଛନ୍ତି।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଏଇଠି ଏଇଠି ଯାଉଛି। ଏ ଦେଖ ମିଷ୍ଟି, ଆଗକୁ ଆସେ। ଅଛି, ଅଛି, ଏଠି ଭାଲୁ ଅଛି।
ପିଲା ହରଣଟା।
ଗଦା ହେଇଛି। ଆଁ ତାତେ ଦେଖୁନ, ଦେଖିଲେ ଡର ଯାଉଛୁ। ହରିଣ ଦେଖିଲେ ଖୁସିରେ ଡାକୁଛୁ। ହଁ, ଏ ଦେଖ କେତେ ଦେଖ, ସିଆଡ଼େ ପାଖ ପାଖ ଏ ଧାଉଁ ଦେଖ।
ଦେଖ ମିଷ୍ଟି, ହରିଣ।
ହଁ, ପଡ଼ିଯିବୁ, ଆଗକୁ ଯାଉ ନା, ପଡ଼ିଯିବୁ। ବାଘ ଭାଲୁ ଦେଖିକି ଭାଉଜ ସବୁ ଯାକ ଡରିଗଲେ। ଲୋକେସନ୍ କୁଆଡ଼େ କେମିତି ଯିବା ଜାଗା। ହଁ, ଚାଲିକି ବୁଲିଲେ ବହୁତ ମଜା ଲାଗୁଛି ନାଇଁ ରାତି? ଆଉ ଯଦି ଏମିତି ଯଦି ଗାଡ଼ିରେ ପଳେଇଯିବ, କିଛି ଜାଣିପାରିବୁନି, କିଛି ଦେଖିପାରିବୁନି। ଖାଲି ମାଙ୍କଡ଼ ଫାଙ୍କଡ଼ ଦେଖି ଦେଖି ସାଇଡ଼୍ ବାଟରୁ ମାଙ୍କଡ଼ର ଲାଞ୍ଜ ଦୁଶୁଥିବ, ମାଙ୍କଡ଼ ବି ଭଲ ଦେଖିପାରିବନି। ସାପ ବେଙ୍ଗ ଦେଖିବାକୁ ଆସିକି ଝାଳ ମଳି ହେଇଗଲେଣି ପୁରା। ପିଲା କୁମ୍ଭୀରଟା ଏଇଟା। ଏଇଠି ଗୋଟେ ଅଛି।
ଛୁଆ କୁମ୍ଭୀର ଗୋଟେ ଅଛି, ଆଉ ଏଇଠି ମା କୁମ୍ଭୀର ଅଛି। ନନ୍ଦନକାନନ ବୁଲିଲା ପରେ ଆମେ ସେ ସରୀସୃପ ବିଭାଗ ଖୋଜି ଖୋଜି ଭାବୁଥିଲି ଆମେ ଜଣେକା ବାଟବଣା ହେଇଛୁ। ଦେଖ, ଏତିକି ଲୋକ ଯାଉ ବାଟବଣା ହେଇଛନ୍ତି, ପଛଆଡ଼େ ବି ଆହୁରି ଆସୁଛନ୍ତି। ମାନେ ରାଉଣ୍ଡ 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 ମାରୁଛୁ, ସେଇ ଜାଗାକୁ ପଳେଇ ଆସୁଛୁ। ଏବେ ଆମକୁ ଇଚ୍ଛା ଅଛି ସାପ ଦେଖିବାକୁ, କିନ୍ତୁ କୋଉ ବିଭାଗ ଯେମିତି ମେଡ଼ିକାଲ ୱାର୍ଡ଼ ଥାଏନି, ସେମିତି ଏଇଠି ବି ୱାର୍ଡ଼ଟା ଖୋଜି ପାଉନୁ। ବର୍ତ୍ତମାନ ତ ଯାଉଛୁ ଆମେ ସାପକୁ ଖୋଜି ଖୋଜି। ଆଉ ଭାଇ, ଟିକେ ହାଇ କରିଦିଅ ସମସ୍ତେ।
ନା ନା, ଆମର
ସବୁ ହେଉଛନ୍ତି ମିଷ୍ଟିର ଫ୍ୟାନ୍ ଆଉ ନନ୍ଦନକାନନରେ ଭେଟିଲେ ତ ଭାବିଲି ଆପଣମାନଙ୍କ ସହିତ ମିଶେଇଦେବି। ପୂଜା ପୂଜି ସରିଲା, ସରୀସୃପ ଉଦ୍ୟାନ ମିଳିଗଲା। ଚାଲ, ମାଡ଼ି ଚାଲ ଆଗ ଆଡ଼େ।
ମାଡ଼ି ଚାଲ। ନନ୍ଦନକାନନରେ ଫଟୋ ଉଠେଇ ବୋଲି କହୁଛନ୍ତି, ମାନେ ଯୋଉ ଲେଖା ହେଇଛି I love Nandankanan, ସେଥିରେ ଫଟୋ ଟିକେ ଉଠେଇଦେବା। ଏଇଟା ଦେଖ।
ଗର୍ଜିଲା।
ଡାଇନୋସରକୁ କ'ଣ କହୁଥିବେ?
ସରୀସୃପ ଉଦ୍ୟାନ ଭିତରେ ଅଛି।
ଚାଲ, ଏ ଭିତରକୁ ଯିବା, ଦେଖିବା କ'ଣ କ'ଣ ଅଛି। ସାପ ଅଛି ନା ବେଙ୍ଗ ଅଛି ନା କିଛି ମୂଷା ଅଛି ନା କ'ଣ, ଦେଖିବା ଚାଲ।
ତା ପେଟ ବାଟେ ଯିବାର ଅଛି, ଆସ।
ପେଟ ତଳ ବାଟରେ ଚାଲ।
ମୁଁ ଦେଖିବି।
ମିଷ୍ଟି, ଚାଲ, ହଜିଯିବୁ ନହେଲେ। ଏ ମମିର ହାତ ଧରିକି ଚାଲେ, ନହେଲେ ହଜିଯିବୁ।
ଦେଖନ୍ତୁ ସାପ। ଏଇ ଦେଖ ମିଷ୍ଟି, କେଡେ ବଡ ସାପ।
ମତେ ବିଜ୍ଞାନ ମେଳାରେ ଦେଖିଲା ଲାଗୁଛି। ବଡ଼ଟା ଏଇଟା କି ସାପ ଏଇଟା?
ଏଇଟା ଅଜଗର। ଅଜଗର।
ବାଗା। ଦେଖୁନୁ, ଗୋଇ ସାପ। ମୁଣ୍ଡ ଟେକିକି ରହିଛି। କୁମ୍ଭୀର ତ ଭଲ।
ଚିକେନ ନବୁଆ ଆଇଲା ଆଇଲା ମିଷ୍ଟି, ଚିକେନ ନବୁ ଗଲା ବୋଲେ ଆଇଲା ଦେଖ।
ତୁ ଶୁଣ ଶୁଣେ, ତୁ ସିଆଡ଼େ ଦେଖୁଛୁ ତ, ପାଖରେ ଗୋଟେ ଅଛି, ଦେଖୁଛୁ ତ? ଦେଖ ଦେଖ, ଏଇଠି ଦେଖ, ଏ ଦେଖ ଏଇଠି। କେଡ଼େ ବଡ଼ କଇଁଚ ଏଇଟା ଭିତରେ।
ଖାଲି କୁମ୍ଭୀର ଭାବ।
କୁମ୍ଭୀର, ହରିଣ ଆଉ କିଛି। ଏଇଠି ଟ୍ରେନରେ ଯିବୁ ବୋଲେ। ନାଇଁ ନାଇଁ, ଟ୍ରେନରେ ଯାଉନା, ଇଆଡ଼େ ପଳେଇବା ଆସ। ଏ ବୁଆରେ ଭାଉଜ ଦିଟା କପଲ ଦେଖି ଭାଉଜ ଟେନସନ୍ ହେଇଗଲେ। ଏକାମ୍ର ପାର୍କ ଯିଗଲେ ଭାଉଜ ପୁରା ବାଇଆ ହେଇଯିବେ ହେଲା, ଜାଣିନାହାନ୍ତି କିଛି ରାଗ। ମୁଁ କହୁଛନ୍ତି ସେ ଯୋଉ ମୂର୍ତ୍ତି ପୁରା ଧରା ଧରି ବି ପଡ଼ୁଛନ୍ତି ବୋଲୁଛନ୍ତି ଭାଉଜ। ଗାଈକୁ ବାନ୍ଧିଲେ ଯେମିତି ଏଇଟା ସେମିତି ଅଛି। ନାଇଁ ମିଶି ଗଦା। ହୁଁ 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 କଲୁ, କିନ୍ତୁ ଆମ ଡିପ୍ସିଟା ଶୋଇ ଶୋଇଥିଲା, ଏବେ ସେ ପାଣି ଦେଖିକି ଟିକେ ଖୁସି ହେଇଗଲା। ମୁଁ ମଧ୍ୟ ଫାର୍ଷ୍ଟ ଟାଇମ୍ ଆସୁଛି ଆଜି ନନ୍ଦନକାନନ ବୁଲିବା ପାଇଁ। ମୋ ପାଇଁ ମିଷ୍ଟି ମଧ୍ୟ ବୁଲି ପାରିଲା, କାହିଁ ମାନେ ତାକୁ ଦେଖିବାକୁ ପଡ଼ିବ କେଉଁଟା କ'ଣ ଜିନିଷ ଜାଣିନି ସେ ବି, ସେଥିପାଇଁ ସେ ଜାଣିବ ବୋଲି ତାକୁ ଧରିକି ଆସିଲି। ମାନେ ଭୁବନେଶ୍ୱର କାମରେ ଆସିଥିଲୁ ଆଉ ଗୋଟେ ଦେଖେଇଦେବା ଟିକେ ବୋଲି ଧରିକି ପଳେଇ ଆସିଲି। ଖୁସି ତ ମାମା? ହଁ, ଆଉ କ'ଣ କହୁଛୁ? ଦେଖ ଏବେ ଦେଖ, ତାର ଗୋଟେ ଦି ସବୁ ଦେଖା ଦେଖି ସରିଲା, ହାତୀ ଘୋଡ଼ା ମୁଣ୍ଡ ଆଉ ବେଙ୍ଗ ଫେଙ୍ଗ ସବୁ ଦେଖି ସାରିଲାଣି। ଏବେ ସେ କହୁଛି ସମୁଦ୍ରକୁ ଯିବା ବୋଲିକି, ମାନେ ତାର ଏବେ ଅର୍ଥ ହେଲା ଏଠା ସରିଲା, ଏ ପୁରୀ ଯିବା ବୋଲି କହୁଛି। ସେ କ'ଣ କହିବ କହିଲ? ଧରିକି ଆସିଲେ ମାତ୍ର ବୋତଲ 100 ଟଙ୍କା ମିଳିବ ବୋଲିକି, 100 ଟଙ୍କା ବୋଲି ଛାଡ଼ିବେନି ତାଙ୍କେ। ପହଞ୍ଚିଗଲୁ, ବ୍ୟାଗ୍ ରଖିଥିଲୁ ଏଇଠି, ସେଥିପାଇଁ ଆମେ ପଳେଇ ଆସିଲୁ, ବ୍ୟାଗ୍ ନେବୁ। ବୁଲାବୁଲି ସରିଲା, ଏବେ ଆମେ ଖାଇବାକୁ ଟିକେ ଆସିଲୁ। ମିଷ୍ଟି ପୁରା ଝାଉଁଳି ଗଲାଣି, ଭାଉଜ ପୁରା ବି ଝାଉଁଳି ଗଲେଣି, ଘାସି ବି ପୁରା ଝାଉଁଳି ଗଲାଣି, ସବୁ ପୁରା ସାଫା ଦେଲାଣି ଖାଇବାଟା। ଭୋକ ରହିପାରୁନି ଆଜି ସିଏ। ଇଆଡ଼େ ଭାଉଜ ଯାକ ନ ଖାଇକି ଡିପ୍ସି ଖୁଆଉଛନ୍ତି, ଆଉ ଆମ ପାଇଁ କିଛି ପଡ଼ିନି, ଖାଲି ଖାଲିରେ ଅଛୁ। ବାପା ଝିଅ ବସିକି ଅଛୁ ଆଉ ନେଇ ଧନ। ସାଙ୍ଗମାନେ, ଖାଇବା ପାଇଁ ସବୁ ସରିଲା, ଡିପ୍ସି ମଧ୍ୟ ଖାଇସାରିଲା, କିନ୍ତୁ ଭାଉଜ ରହିକି ମିଷ୍ଟିର ଟୋଟାଲ୍ ଖାଇପାରୁନାହାନ୍ତି, କାହିଁକି ମାନେ ତାଙ୍କେ ଟିକେ ଉଷୁନା ଚାଉଳ ଟିକେ ଖାଇବେନି ତାଙ୍କେ। ଆମର ଏଠି ସବୁବେଳେ ଅରୁଆ, ସେଥିପାଇଁ ତାଙ୍କେ ଖାଇପାରୁନାହାନ୍ତି ଉଷୁନା ଚାଉଳ। କଷ୍ଟମଷ୍ଟେ ଚଳେଇଛନ୍ତି, ମୋତେ ବି ଛାଡ଼ିଛି, ଭାଉଜ ବି ଛାଡ଼ିଛନ୍ତି। ଚାଲ, ହୋଟେଲରେ ଟିକେ ଦେଖା ହେଇଗଲେ ମିଷ୍ଟିକୁ।